ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିପି ଓଡ଼ିଆକୁ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଖବର। ମେଘନାଦ ପାଚେରୀରେ ଫାଟ, ଅଭିଯୋଗ ପରେ ଛଡ଼ାଇଲେ ଶିଉଳି, ଖୁବ୍ ଶୀଘ୍ର ହେବ ମରାମତି ବ୍ୟବସ୍ଥା। ମେଘନାଦ ପାଚେରୀରେ ଫାଟ ମରାମତି, ଏହାକୁ ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପୂର୍ବ ବିଭାଗ ପକ୍ଷରୁ ଶ୍ରମିକମାନେ ମେଘନାଦ ପାଚେରୀରୁ ଶିଉଳି ଛଡ଼ାଉଛନ୍ତି। ମେଘନାଦ ପାଚେରୀରେ ପାଣି ଝରୁଥିବାରୁ ଏହା ପ୍ରତି ବିପଦ ସୃଷ୍ଟି ହୋଇଥିବା କୁହାଯାଉଛି। ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଶିଉଳି ଛଡ଼ା କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଶ୍ରୀନଗରରେ ଆତଙ୍କବାଦୀ ଗ୍ରେନେଡ୍ ଆକ୍ରମଣ, 12 ଆହତ। ଜାମ୍ମୁ କାଶ୍ମୀରରେ ପୁଣି ବଢ଼ିବାରେ ଲାଗିଛି ଆତଙ୍କବାଦୀ ଆକ୍ରମଣ। ଶନିବାର ଶ୍ରୀନଗରରେ ଏକ ବଡ଼ ଗ୍ରେନେଡ୍ ଆକ୍ରମଣ ହୋଇଛି। ସହରର ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ବାହାରେ ଥିବା ଟୁରିଷ୍ଟ ରିସେପସନ୍ ସେଣ୍ଟର ନିକଟରେ ଆକ୍ରମଣ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଆକ୍ରମଣରେ 12 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଖାଉଟି ବଣ୍ଟନ ବ୍ୟବସ୍ଥାକୁ ଜଗିବ ସିସିଟିଭି। ଏବେ ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାକୁ ଜଗିବ ସିସିଟିଭି। ଉଭୟ ଖଳ ପ୍ରକୃତିର ଡିଲର ଓ ହିତାଧିକାରୀଙ୍କୁ କରିବ ସାବାଡ଼। ତେବେ ଖାଉଟି ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଅଭିଯୋଗ ଆସିବା ପରେ ଏବେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଅତ୍ୟାଧୁନିକ ଓଜନ ମେସିନ୍ ସହ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ। 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଫର୍ମ ପୂରଣ। ଆଜିଠୁ ପ୍ରାଥମିକ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ବୋର୍ଡ଼ ପକ୍ଷରୁ ଏହା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରକୁ ଆସିବାକୁ 5 ବର୍ଷ ଲାଗି ନପାରେ, ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ସାଂସଦ ମୁନ୍ନା ଖାଁ। ରାଜ୍ୟସଭା ସାଂସଦ ମୁନ୍ନା ଖାଁ ବିସ୍ଫୋରକ ବୟାନ ଦେଇଛନ୍ତି। ବିଜେଡି ସରକାର ଆସିବା ଆମକୁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିନପାରେ। ବିଜେପି ପାଖରେ ପ୍ରାର୍ଥୀ କେଉଁଠି ଥିଲେ ଅଧିକାଂଶ ଆମ ଲୋକ ସେଠି ଅଛନ୍ତି ବୋଲି ମୁନ୍ନା ଖାଁ କହିଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଏହାଠୁ ବେଶୀ ଆଉ ସମୟ କିଛି କହିପାରିବି ନାହିଁ, ଏଭଳି ମନ୍ତବ୍ୟ ଦେଇଛନ୍ତି ମୁନ୍ନା ଖାଁ। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ, ଇରାନକୁ ଧମକ ଦେଲା ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ନ କରିବାକୁ ଆମେରିକା ଇରାନକୁ ଚେତାବନୀ ଦେଇଛି। ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଇରାନକୁ ଧମକ ଦେଇ କହିଛନ୍ତି ଯେ ଯଦି ଅଲି ଖାମେନି ପ୍ରଶାସନ ପୁନର୍ବାର ଉତ୍ତେଜିତ ହୁଅନ୍ତି, ତେବେ ଇସ୍ରାଏଲର କଡ଼ା ପ୍ରତିକ୍ରିୟାକୁ ବନ୍ଦ କରିହେବ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଯୋଜନା ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାର ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ କରିଥାନ୍ତି। ଭାରତରେ ଏବେ ବି ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ସେଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଇଛନ୍ତି। ପରବର୍ତ୍ତୀ ଖବର, 10ରୁ ଟ୍ରକ୍ ଚଳାଚଳ ବନ୍ଦ, ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘର ଚେତାବନୀ। 9 ତାରିଖ ସୁଦ୍ଧା ପରିବହନ ସମେତ ସମସ୍ତ ଲଘୁ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ କର, ନଚେତ୍ 10ରୁ 5000 ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ଆମର ମାଲିକ ସଂଘ। ପରବର୍ତ୍ତୀ ଖବର, 18ରୁ 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନିଆ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବେ। 18ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ସେଠାରେ ସେ ରୋଡ୍ ଶୋ କରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପଡ଼ିଲା ଛେପ, ମହାପ୍ରଭୁଙ୍କର ହେଲା ମହାସ୍ନାନ, ସାଧାରଣ ଦର୍ଶନ ବନ୍ଦ। ଫଳରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବାରେ ବେଶ ବିଳମ୍ବ ହୋଇଛି। ଏହି ବଡ଼ ମହାସ୍ନାନ ପାଇଁ ସକାଳ 7ଟାରୁ 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିର ବନ୍ଦ କାରଣରୁ ଅନେକ ଭକ୍ତ ସମାଗମ ହୋଇନଥିଲା। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଭୁବନେଶ୍ୱର। ସକାଳୁ ସକାଳୁ ଥରିଲା ରାଜଧାନୀ ଭୁବନେଶ୍ୱର। ଆଜି ସକାଳୁ ଭୂକମ୍ପ ହୋଇଥିବା ସୂଚନା ରହିଛି। 7ଟା 15 ମିନିଟରେ ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ନାହିଁ କୌଣସି ସ୍ପଷ୍ଟ ଭାବେ। ପରବର୍ତ୍ତୀ ଖବର, ଭାରତର ଲଜ୍ଜାଜନକ ପରାଜୟ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ତୃତୀୟ ତଥା ଶେଷ ମ୍ୟାଚ୍ ଭାରତ 25 ରନରେ ପରାଜିତ ହୋଇଛି। ଏହା ସହିତ ନ୍ୟୁଜିଲାଣ୍ଡ 3 ଟିକିଆ ସିରିଜର ସମସ୍ତ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ କରିଛି। ଏ ଥିଲା ଆଜି ଦିନଯାକର ଦେଶ ବିଦେଶର ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତ ଡେଫିନେଟଲି ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।